ଜଗବନ୍ଧୁକୁ ଗିରଫ କରିଛି ପୋଲିସ। ଆଉ ଜଗବନ୍ଧୁକୁ ଯେତେବେଳେ ପୋଲିସ ଗିରଫ କରିଲା, ସେତେବେଳେ ଜଗବନ୍ଧୁ ଭୋ ଭୋ ହୋଇ ପୋଲିସ ଆଗରେ କାନ୍ଦିବାକୁ ଲାଗିଲେ। ହଁ, ବିଶ୍ୱାସ କରିପାରୁନାହାନ୍ତି ଜଗବନ୍ଧୁ ଯେ ତାଙ୍କ ନାମରେ ଲାଗିଛି ଏତେ ସବୁ ଦଫା, ଯାହାକି ଶୁଣି ପୋଲିସ ଆଗରେ କାନ୍ଦି ପକାଇଲେ ଜଗବନ୍ଧୁ ଆଉ କହିଲେ, ମୁଁ ଗରିବ ଘରର ପୁଅଟେ, ମୋ ବାପା ମା ବହୁ ଗରିବ ଅଟନ୍ତି ଆଉ ସେ ସଂଘର୍ଷ କରି ଜୀବନରେ ଆଗକୁ ବଢ଼ିଥିଲେ। ନିଜେ ପରିଶ୍ରମ କରି ଆଗକୁ ବଢ଼ିବାକୁ ଚାହୁଁଥିଲେ ଜଗବନ୍ଧୁ, କିନ୍ତୁ ସ୍ତ୍ରୀର ବୁଦ୍ଧିରେ ପଡ଼ି, ଟଙ୍କା ଲୋଭରେ ପଡ଼ି ସେ କୁଆଡ଼େ ବର୍ବାଦ ହୋଇଗଲେ ବୋଲି ଯାହାକି ପୋଲିସ ଆଗରେ ବି କହିଛନ୍ତି। ହଁ ଆଜ୍ଞା, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଆଜି ସକାଳେ ଜଗବନ୍ଧୁ ଚାନ୍ଦଙ୍କୁ କମିଶନରେଟ୍ ପୋଲିସ ଉଠାଇ ନେଇଥିଲା। ଜଗବନ୍ଧୁଙ୍କୁ ତାଙ୍କ ସତ୍ୟ ବିହାରସ୍ଥିତ ଘରୁ ଉଠାଇ ନେଇ ପୋଲିସ ପଚରାଉଚରା କରିବା ସମୟରେ ଏଭଳି କିଛି କାନ୍ଦି ପକାଇଥିଲେ ଜଗବନ୍ଧୁ। ଅର୍ଚ୍ଚନାଙ୍କ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ସମ୍ପୃକ୍ତ ଥିବା ସନ୍ଦେହ କରିବା ସହ ଅନ୍ୟ କୌଣସି ଠୋସ୍ ପ୍ରମାଣ ପାଇବା ପରେ ପୋଲିସ ଗିରଫ କରିଥିବା କୁହାଯାଉଛି। ପୂର୍ବରୁ ଜଗବନ୍ଧୁଙ୍କୁ ପୋଲିସ ଥାନାକୁ ଡାକି ଛାଡ଼ି ଦେଇଥିଲା। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଛଡ଼ାଯାଇଥିବା ଚର୍ଚ୍ଚା ମଧ୍ୟ ହେଉଥିଲା। ଏଣେ ଜଗବନ୍ଧୁ ଚାନ୍ଦଙ୍କ କାରନାମାର ବହୁ ଗୁମର ପଦାକୁ ଆସିବାରେ ଲାଗିଛି। ଜଗବନ୍ଧୁଙ୍କ ବାବଦରେ ମିଳିଥିବା ତଥ୍ୟ ବି ଆଶ୍ଚର୍ଯ୍ୟ କରିଦେଉଛି। ବହୁ ତଥ୍ୟ ଏଭଳି କିଛି ସାମ୍ନାକୁ ଆସିଛି, ଯାହାକି ପୋଲିସ ହୁଏତ ଆଗକୁ ଏସବୁ ତଥ୍ୟ ସାମ୍ନାକୁ ଆଣିପାରେ ଯେ ଜଗବନ୍ଧୁ ସ୍ତ୍ରୀ ଅର୍ଚ୍ଚନାଙ୍କ ସହିତ ମିଶି କିଭଳି ରଚୁଥିଲେ ଏସବୁ ବ୍ଲାକମେଲିଂର ଖେଳକୁ, ଆଉ କିଭଳି ଫସୁଥିଲେ ବଡ଼ ବଡ଼ିଆ, ଆଉ କିଭଳି ସ୍ତ୍ରୀ ଡାକୁଥିଲେ ବଡ଼ ବଡ଼ିଆଙ୍କୁ ନିଜ ବେଡରୁମ୍କୁ, ଆଉ ସେହି ସମୟରେ ଜଗବନ୍ଧୁ କରୁଥିଲେ କ'ଣ? ଗେଷ୍ଟ ଆସିଲେ ଘରକୁ ସ୍ତ୍ରୀ ଯାଉଥିଲା ବେଡରୁମ୍କୁ, ହେଲେ ଗେଷ୍ଟ ସହିତ ଜଗବନ୍ଧୁ କେମିତି ମିଶୁଥିଲେ? ଜଗବନ୍ଧୁ ନିଜ ପରିଚୟକୁ ଗୁପ୍ତ ରଖୁଥିଲେ କି? ଯଦି ନାହିଁ, ତାହେଲେ ସ୍ୱାମୀ ହୋଇ କିଭଳି ମ୍ୟାନେଜ କରୁଥିଲେ ସ୍ତ୍ରୀ ଆଗରେ? ଯେତେବେଳେ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖୁଥିଲା, ସେତେବେଳେ ଜଗବନ୍ଧୁ କୋଉଠି ରହୁଥିଲେ ବା କେମିତି ସମ୍ଭାଳୁଥିଲେ ସେଭଳି ପରିସ୍ଥିତିକୁ? ଏଭଳି ଅନେକ ତଥ୍ୟ ଏବେ ସାମ୍ନାକୁ ଆସିପାରେ, ଯେତେବେଳେ କି ଜଗବନ୍ଧୁ ଗିରଫ ହୋଇସାରିଛନ୍ତି। ଆଉ ଜଗବନ୍ଧୁ ହୁଏତ ବହୁ ବଡ଼ ବଡ଼ିଆଙ୍କର ନାଁ ବି କହିପାରନ୍ତି, ଯେଉଁମାନେ କି ତାଙ୍କ ବ୍ଲାକମେଲିଂର ଶିକାର ହୋଇଥିବେ ଅବା ସ୍ତ୍ରୀ ଅର୍ଚ୍ଚନାଙ୍କ ସହିତ ମଜା ନେଇଥିବେ। ତେବେ ଏବେ ତ ଜଗବନ୍ଧୁ ଗିରଫ ହୋଇସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜଗବନ୍ଧୁ କ'ଣ କ'ଣ ସବୁ ତଥ୍ୟ ପୋଲିସକୁ କହୁଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।